ସାଇକେଲ ବନିଲା ୱାସିଂ ମେସିନ୍। ଏହି ସମୟରେ ଅନେକ ଲୋକ ନିଜ ଘରେ ୱାସିଂ ମେସିନ୍ ବ୍ୟବହାର କରୁଛନ୍ତି। ଅନେକ କମ୍ ଲୋକ ଯିଏକି ହାତରେ କପଡ଼ା ଧୋଉଛନ୍ତି। ତେବେ ୱାସିଂ ମେସିନ୍ କିଣିବା ପାଇଁ ହଜାର ହଜାର ଟଙ୍କା ଦରକାର ପଡ଼ିଥାଏ, କିନ୍ତୁ ରାଜସ୍ଥାନର ଗୋଟିଏ ଶିଶୁ ଏମିତି ୱାସିଂ ମେସିନ୍ ତିଆରି କରିଛି, କେବଳ ଗୋଟିଏ ଭଙ୍ଗା ସାଇକେଲରେ ଆପଣ ୱାସିଂ ମେସିନ୍ ତିଆରି କରିପାରିବେ ଏବଂ ଆପଣଙ୍କ କପଡ଼ା ସଫା କରିପାରିବେ। ତେବେ ରାଜସ୍ଥାନର ଗୋଟିଏ ସରକାରୀ ସ୍କୁଲରେ ଗୋଟିଏ ପିଲାକୁ କୁହାଯାଇଥିଲା ଯେ ସ୍କୁଲ ପ୍ରୋଜେକ୍ଟ କରିବା ପାଇଁ। ତ ସ୍କୁଲ ପ୍ରୋଜେକ୍ଟରେ ସେ ଏମିତି ଏକ ୱାସିଂ ମେସିନ୍ ତିଆରି କରିଛି, ଯାହାକି ଘରର ବିଭିନ୍ନ ସାମଗ୍ରୀ ଲଗାଇ ସେ ତିଆରି କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଛାତ୍ର ଜଣକ ଘରେ ପଡ଼ିଥିବା ଗୋଟିଏ ଭଙ୍ଗା ସାଇକେଲ ରଖିଛନ୍ତି ଏବଂ ଭଙ୍ଗା ସାଇକେଲ ତଳେ ଗୋଟିଏ ପ୍ଲାଷ୍ଟିକର ଡବା ରଖିଛନ୍ତି ଏବଂ ସେ ପ୍ରଥମରୁ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ କିପରି ସେ ଗୋଟିଏ ମଇଳା ଧଳା କପଡ଼ାକୁ ତା ମଧ୍ୟରେ ପକାଉଛନ୍ତି ଏବଂ ସେ ମଇଳା ଧଳା କପଡ଼ା ପକାଇବା ପରେ ସେ ସେଇ ସାଇକେଲକୁର ପାଇଡେଲ ମାରୁଛନ୍ତି। 6ରୁ 7 ଥର ପ୍ୟାଡେଲ ମାରିବା ପରେ ସେ ଦେଖୁଛନ୍ତି ଯେ ଯେଉଁ ଡବାଟି ତଳେ ରହିଛି, ସେଇ ଡବାରେ ଥିବା ଏଇ କପଡ଼ାଟି ସଫା ହୋଇଯାଉଛି ଏବଂ ତାଙ୍କର ଏଇ ଅଭିନବ ପ୍ରୋଜେକ୍ଟ ପାଇଁ ତାଙ୍କ ସ୍କୁଲରୁ ତାଙ୍କୁ ଆର୍ଥିକ ରାଶି ମଧ୍ୟ ଦିଆଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ତରଫରୁ ତାଙ୍କୁ 5000 ଟଙ୍କା ଆର୍ଥିକ ରାଶି ଦିଆଯାଇଛି ଏବଂ ଏ ପ୍ରକାରର ୱାସିଂ ମେସିନକୁ ସେହି ସ୍ଥାନରେ ବ୍ୟବହାର କରାଯିବ ବୋଲି ମଧ୍ୟ ପ୍ରଧାନ ଶିକ୍ଷକ କହିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଛାତ୍ର ଜଣକ ଗୋଟିଏ ସାଇକେଲକୁ ଆଗରେ ଲଗେଇଛନ୍ତି ଏବଂ ତାଙ୍କର ପ୍ୟାଡେଲ ଯୋଗେ ଗୋଟିଏ ମୋଟରକୁ ସେହି ପ୍ଲାଷ୍ଟିକର ଯେଉଁ ଡବା ରହିଛି ତା ମଧ୍ୟରେ ରଖିଛନ୍ତି ଏବଂ ସେ ଯେତେବେଳେ ପେଡେଲ ମାରୁଛନ୍ତି, ସେହି ସମୟରେ ସେ ମୋଟରଟି ଆଗକୁ ପଛକୁ ହୋଇଥିବାରୁ ଏହି କପଡ଼ାଟି ସଫା ହୋଇଯାଉଛି ବୋଲି ସେ ପ୍ରୋଜେକ୍ଟରେ କହିଥିଲେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ଗୋଟିଏ ଭଙ୍ଗା ସାଇକେଲର ବ୍ୟବହାର କରି ଗୋଟିଏ ସପ୍ତମ ଶ୍ରେଣୀର ଛାତ୍ର ଘରେ ୱାସିଂ ମେସିନ୍ ତିଆରି କରିଛନ୍ତି ଏବଂ ସେ ୱାସିଂ ମେସିନ୍ର କାର୍ଯ୍ୟ ସେ ଦେଖାଉଛନ୍ତି ଯେ କିପରି ଗୋଟିଏ ଧଳା ମଇଳା କପଡ଼ା କିଛି ସମୟ ମଧ୍ୟରେ ସଫା ହୋଇଯାଉଛି ଏବଂ ପୂର୍ଣ୍ଣ ଭାବରେ ସଫା ହୋଇଥିବାର ଦୃଶ୍ୟ ସେ ସମସ୍ତଙ୍କୁ ଦେଖାଉଛନ୍ତି ମଧ୍ୟ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ରାଜସ୍ଥାନର ଏ ଛାତ୍ରର ଆବିଷ୍କାର।